ଭୁବନେଶ୍ୱରରୁ ପାଞ୍ଚ ସାଇବର ଠକ ଗିରଫ। ହାଇଦ୍ରାବାଦ ପୋଲିସ ଭରତପୁର ଥାନା ପୋଲିସ ସହାୟତାରେ ପାଞ୍ଚ ସାଇବର ଠକଙ୍କୁ ଗିରଫ କରିଛି। ସେମାନେ 30 ଲକ୍ଷ ଟଙ୍କା ଠକେଇ କରିଥିବାର ଅଭିଯୋଗ ହୋଇଛି। ଏହି ପାଞ୍ଚ ଅଭିଯୁକ୍ତ ହେଲେ ଆଦିତ୍ୟ ନାରାୟଣ ମହାପାତ୍ର, ଲକ୍ଷ୍ମୀଧର ମୁର୍ମୁ, ପ୍ରମୋଦ ନାୟକ, ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଦେବାଶିଷ ଓଝା। ଅଭିଯୁକ୍ତଙ୍କ ମଧ୍ୟରୁ ତିନି ଜଣ ଘାଟିକିଆର ହୋଇଥିବା ବେଳେ ଦୁଇ ଜଣ ବରମୁଣ୍ଡାରୁ ବୋଲି ସୂଚନା ମିଳିଛି। ଅଭିଯୁକ୍ତଙ୍କ ବିରୋଧରେ ଆଇପିସିର ଧାରା 419 ଓ 420 ଏବଂ IT act 66 ସିରେ ମାମଲା ରୁଜୁ ହୋଇଛି। ଏହି ଠକମାନେ ଦୁଇଟି ଆକାଉଣ୍ଟରୁ 15 ଲକ୍ଷ ଟଙ୍କା ଲେଖାଏଁ ଲୁଟିଥିବାର ଅଭିଯୋଗ ହୋଇଛି। ଅଭିଯୁକ୍ତଙ୍କଠାରୁ ପାଞ୍ଚଟି ମୋବାଇଲ ମଧ୍ୟ ଜବତ ହୋଇଛି। ଆଜି କୋର୍ଟରେ ହାଜର କରାଇବା ପରେ ସମସ୍ତଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେବ ହାଇଦ୍ରାବାଦ ପୋଲିସ।
ଠକାମିର କେସ୍ ହେଇଥିଲା, ସାଇବର କ୍ରାଇମ୍ର କେସ୍ ହେଇଥିଲା ଏବଂ 420 ଦଫା ଏବଂ IT actor ଦଫାରେ ଲାଗିକିରି ସେଥିରେ କିଛି ଅଭିଯୁକ୍ତ ଆମର ଖଣ୍ଡଗିରି ଏବଂ ଭରତପୁର ଥାନା ଅଞ୍ଚଳର ଥିଲେ। ସେମାନେ ଆସିକି ଆମର ଖଣ୍ଡଗିରି ଏବଂ ଭରତପୁର ପୋଲିସର ସହାୟତା ନେଇକି ପାଞ୍ଚ ଜଣ ଅଭିଯୁକ୍ତକୁ ସେମାନେ କାଲି ଅଟକ ରଖିଥିଲେ। ଆଜି ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରିକି ସେମାନେ ତାଙ୍କର ଟ୍ରାନଜିଟ୍ ରିମାଣ୍ଡରେ ହାଇଦ୍ରାବାଦ ନେଇକି ଯିବେ।
ଠକେଇର ସାର୍ କ'ଣ ତରିକାଟା ସାର୍, କେମିତି କ'ଣ ଆପଣ?
ନାଇଁ, ସେଟା ହାଇଦ୍ରାବାଦ ପୋଲିସ କହିବ, ଆମେ କହିବାର ସେଟା ଠିକ୍ ହେବ ନାଇଁ। ପ୍ରାଇଭେଟ୍ ଜବ୍ ସେ ଭିତରୁ କିଛି କରୁଥିଲେ, ଜଣେ ବୋଧେ ଗ୍ରାଜୁଏଟ୍ ଥିଲେ। ନାଇଁ, ଏପର୍ଯ୍ୟନ୍ତ କିଛି ଆମେ ତାଙ୍କର ଆଣ୍ଟିସିଡେଣ୍ଟ ଭେରିଫିକେସନ୍ କଲୁ, ଏପର୍ଯ୍ୟନ୍ତ କିଛି ମିଳିନାହିଁ।
ସାର୍, ବାଲିପାଟଣାରେ ଗୋଟେ
Manappuram doorstep loan. This is the fraud case. Okay.
Sir, how much amount, sir?
30 lakhs, 30 lakhs.
Okay, sir, which police station, sir, under?
We are came from Hyderabad Cybercrime Police Station.
Sir, what is the modus operandi?
It's Doorstep loan, instant loan in the name of Manappuram.
So only three person? Sir, how many persons are arrested you?
Actually, five members are arrested.